ଜୟ ଜଗନ୍ନାଥ, ନମସ୍କାର। ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନିଲୁକୁ। ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। 15ତମ କିସ୍ତି ପରେ ମିଳିବାକୁ ଯାଉଛି 16ତମ କିସ୍ତିର ଟଙ୍କା। କ'ଣ ରହିଛି ନୂଆ ଅପଡ଼େଟ୍, ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜଣାଇଦେବି। ତା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ପିଏମ୍ କିଷାନ ଯୋଜନାର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ହିତାଧିକାରୀମାନଙ୍କର ଇଲିଜିବୁଲ୍ ଷ୍ଟାଟସ୍ରେ ଯଦି ଲ୍ୟାଣ୍ଡ ସିଡ଼ିଂ ୟେସ୍ ଥାଏ, eKYC ଯଦି ୟେସ୍ ଥାଏ ଆଉ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଯଦି ୟେସ୍ ଥାଏ, ତାହେଲେ ସେଇ କୃଷକଙ୍କୁ ମିଳିବ ପିଏମ୍ କିଷାନ ଯୋଜନା ଲାଭ। ତ ବହୁତ ଚାଷୀ ଭାଇମାନଙ୍କର ଏହି ପ୍ରୋବ୍ଲେମ୍ ଅଛି। ସେଥିପାଇଁ କେନ୍ଦ୍ର ସରକାର 45 ଦିନିଆ ଭିଲେଜ ଲେବୁଲରେ ଗୋଟିଏ ସେଞ୍ଚୁରିଆନ୍ କ୍ୟାମ୍ପେନ୍ କରିଛନ୍ତି, ଯାହାକି ସମସ୍ତ ଚାଷୀମାନଙ୍କର ସମସ୍ୟାର ସମାଧାନ ଗୋଟିଏ ଜାଗାରେ ହୋଇପାରିବ, ଯାହାକି 1 ଡିସେମ୍ବର 2023ରୁ 15 ଜାନୁଆରୀ 2024 ପର୍ଯ୍ୟନ୍ତ ଚାଲୁ ରହିବ। ତ ଆପଣଙ୍କ ପଞ୍ଚାୟତରେ ଏହି କାମ ଚାଲୁଛି କି ନାହିଁ, କମେଣ୍ଟ ବକ୍ସ ଲେଖି ଜଣାଇବେ। ଯାହାକି କୃଷି ଅଧିକାରୀମାନେ ଆପଣଙ୍କ ପଞ୍ଚାୟତକୁ ଆସିକି ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ କରିବେ। ଯାହାଫଳରେ ଆଗକୁ ଆସୁଥିବା ପିଏମ୍ କିଷାନ ଯୋଜନାର 16ତମ କିସ୍ତିର ଟଙ୍କା ସହ ବାକି ରହିଥିବା କିସ୍ତିର ଟଙ୍କା ଏକା ସାଙ୍ଗରେ ଆପଣଙ୍କ ଖାତାକୁ ଆସିବ। ତ କଥା ରହୁଛି, ଏଇ 16ତମ କିସ୍ତିର ଟଙ୍କା କେବେ ମିଳିବ? ଦେଖନ୍ତୁ, ପ୍ରତି 4 ମାସ ଅନ୍ତରରେ ପିଏମ୍ କିଷାନ ଯୋଜନାର 2 2 ହଜାର କରି 6000 ଟଙ୍କା ମିଳିଥାଏ। କିନ୍ତୁ ବର୍ତ୍ତମାନ ଯେ ବିଜେପି ସରକାର ଯାହାକି ଜିତିବା ପରେ ହୁଏତ ଆପଣଙ୍କୁ 4000 ଟଙ୍କା ଦେବେ ବୋଲି ଯାହା ପ୍ରତିଶ୍ରୁତି ଦେଇଥିଲେ। ତ ଆଗକୁ ଯେଉଁ 16ତମ କିସ୍ତି ଟଙ୍କା ଆସୁଛି, ଆପଣଙ୍କ ଖାତାକୁ ଆସିବ 16ତମ କିସ୍ତିର ଟଙ୍କା 4000 ଟଙ୍କା, ଯାହାକି ଡିସେମ୍ବର ମାର୍ଚ୍ଚ ମାସ ସମୟ ସୀମା ରହିଛି। ତ ଆରି ଭିତରେ ଆପଣଙ୍କୁ 16ତମ କିସ୍ତିର ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରିବେ। ତ ଆଗକୁ ଯେହେତୁ ଇଲେକ୍ସନ୍ ରହୁଛି, ଆପଣଙ୍କୁ ସେଇ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଟଙ୍କା ମିଳିବ ବୋଲି ଯାହା ଆଶା କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ସରକାର ସ୍ତରରେ କୌଣସି ସଠିକ୍ ତାରିଖ ଘୋଷଣା କରାଯାଇନି। ଏହା କେବଳ ଗଣମାଧ୍ୟମରେ ଯାହା ପ୍ରଚାର ଚାଲିଛି। ତ ଏହିପରି ସଠିକ୍ ସଠିକ୍ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କର। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.